ଯା, ତୁ ଆଗ ଯାଇ କାରରେ ବସ।
ହ୍ୟାଲୋ, ବେଶୀ ଖୁସି ହେଇ ଡେଣା ମେଲେଇବା ଦରକାର ନାହିଁ, କାହିଁକିନା ରାନୀ ଏ ଘରକୁ ବାହା ହେଇ ପୁରା ଅଧିକାର ନେଇକି ଆସିବ। ହଁ, ସେଇଟା ବି ବେଶୀ ଡେରି ନୁହଁ, ଖୁବ୍ ଶୀଘ୍ର।
ରାନୀର କ୍ଷତି କଲେ ଇନ୍ଦ୍ର ସମ୍ଭାଳିବେନି, ସେ ମୋ ଉପରେ ପ୍ରତିଶୋଧ ନେବେ। କିନ୍ତୁ ମୋତେ ଏମିତି କିଛି କରିବାକୁ ପଡ଼ିବ ଯେମିତି ରାନୀ ଏ ଘରକୁ ଆଉ କେବେ ବି ଆସିବନି। କିନ୍ତୁ କେମିତି?
ଅପା, ମତେ କିଛି ଭଲ ଲାଗୁନି। ରାନୀ ବିନା ସବୁ ଖାଲି ଖାଲି ଲାଗୁଛି।
ମୁଁ ତ ସେଇଆ ଭାବୁଛି ଅନୁ। ଆମେ କିନ୍ତୁ ଆଉ କ'ଣ ବା କରିବା? ସିଏ ଆସିବା ଯାଏଁ ତା ବାଟକୁ ଚାତକ ଭଳି ଚାହିଁଥିବା।
ରାଜା, ଏତେ ଚୁପଚାପ କ'ଣ ପାଇଁ? କିଛି କହୁନ।
ନାଇଁ, କିଛି ନାହିଁ।
କହୁନ, କ'ଣ ହେଇଛି?
ଆରେ ଛାଡ଼ ନା, କିଛି ହେଇଥିଲେ ମୁଁ ତୋତେ କହିନଥାନ୍ତି। କିଛି ନାହିଁ।
ଏତେ ସସ୍ପେନ୍ସ ରଖିବା ପରେ କହିବନି କ'ଣ ପାଇଁ? ମତେ ଭଲ ଲାଗିବନି, ପ୍ଲିଜ କୁହ।
ଓକେ, ଶୁଣ। ଆକ୍ଚୁଆଲି ମୁଁ ତୋ ଉପରେ ପୂଜାରେ ଯେମିତି ରାଗିଲି, ସେ ରାଗିବାଟା ମୋର ଠିକ୍ ନଥିଲା। ମୁଁ ସେୟା ଭାବୁଥିଲି, ମୋ ଭୁଲଟା ମୋର ମାନିବା ଉଚିତ।
ହଁ, ବହୁତ ଭଲ ଲାଗିଲା ତମ କଥା। ରାଜ, ଷ୍ଟପ୍, ଷ୍ଟପ୍ ୟାର।
ଆରେ, ରାସ୍ତା ମଝିରେ କେମିତି ରଖିବି? ଟିକେ ରହ।
କହିଲି ନା ଟିକେ ଗାଡ଼ି ରଖ। ହଁ, ସେ ଆଗେ ରଖ।
ଉପରେ ଖାଲି ଜାଗା ଅଛି।
ସେଇଠି ଲଗଉନୁ, ସେଇଠି ଫାଙ୍କା ଅଛି।
ଆରେ ସେଠି ଲଗା, ସେଠି। ଏତେ ତଳକୁ ଗୋଟେ ଅଛି।
ରାନୀ ପାଇଁ ସନ୍ଦେଶ ଆଣିଛ ନା ନାହିଁ?
ଆରେ ହଁ ବାବା, ଆଣିଛି। ଆଉ ରାଜାର ଫେଭରାଇଟ୍ ମିଠାଟା ବି ଆଣିଛି।
ଭଲ କରିଛ, ନହେଲେ ରାନୀ ଆସିଥିଲେ ମାତ୍ରେ ଝଗଡ଼ା କରିଥାନ୍ତା।
ହିମାଂଶୁ, ଟିକେ ଫୋନ୍ କରି ପଚାରିଲ ସେମାନେ କେତେବେଳେ ବାହାରିଲେ।
ହଁ ବୋଉ, ଟିକେ ପରେ ଫୋନ୍ କରୁଛି।
ବୋଉ ଠିକ୍ କହୁଛନ୍ତି, ସେମାନେ କେତେବେଳୁ ବାହାରି ଆସିଲେଣି, ଏତେବେଳକୁ ତ ପହଞ୍ଚିଯିବା କଥା। ତମେ ଟିକେ ଫୋନ୍ କରି ପଚାର।
ହେଲା ବାବା, ତମେ ବ୍ୟସ୍ତ ହୁଅ ନା, ମୁଁ ସାଙ୍ଗେ ସାଙ୍ଗେ ଫୋନ୍ କରୁଛି। ବୋଉ, ଏଇଟା ଟିକେ ଧରିଲୁ।
ଆପଣ ଯେଉଁ ନମ୍ବର ଡାଏଲ କରିଛନ୍ତି ତାହା ବର୍ତ୍ତମାନ ଅପହଞ୍ଚ ଦୂରତାରେ ଅଛି।
ରାଜା ରାଣୀ ଦି ଜଣ ଯାକ ମୋବାଇଲ not ରିଚେବଲ୍ କହୁଛି।
ଆରେ ନେଟୱାର୍କ ପ୍ରୋବ୍ଲେମ୍ ଥିବ।
ମୁଁ ତାହେଲେ ତାଙ୍କ ଘରର ଲ୍ୟାଣ୍ଡଲାଇନ୍ ନମ୍ବରକୁ ଫୋନ୍ କରୁଛି।
ହ୍ୟାଲୋ।
ଇନ୍ଦ୍ରନାଥ ବାବୁ, ମୁଁ
ହଁ ସମୁଦି, ନମସ୍କାର। କ'ଣ ଭାବୁଛନ୍ତି ମୁଁ ଭଏସ୍ରୁ ଜାଣିପାରିବିନି ନା କ'ଣ? ଆଚ୍ଛା ଛାଡ଼ନ୍ତୁ, ଇଏ ବାହାଘର ପ୍ରିପାରେସନ୍ କେତେ ବାଟ ଗଲା? ଆରେ ରାନୀକି ଯେତେବେଳେ ଘରକୁ ଡାକିଲେଣି, ବାହାଘର କାମ ତ ଶୀଘ୍ର ଆରମ୍ଭ କରିବାକୁ ପଡ଼ିବ ନା।
ମୋତେ ତ ଆଉ କିଛି ଦେଖାଯାଉନି। ମୁଁ ଅପେକ୍ଷା କରିଛି କୋଉ ଦିନ ସେଦିନ ଆସିବ। ରାନୀକୁ ରାଜା ହାତରେ ଦେଇ ମୁଁ ଶାନ୍ତିରେ ନିଶ୍ୱାସ ମାରିବି।
ଆରେ ରାଜା ରାନୀଙ୍କ କଥା ପଚାର।
ହଁ, ମୁଁ କ'ଣ କହୁଥିଲି କି ରାଜାରାଣୀ ଏକ୍ଜାକ୍ଟଲି କେତେବେଳୁ ଘରୁ ବାହାରିଲେ? ନାଇଁ, ଏପର୍ଯ୍ୟନ୍ତ ଘରେ ପହଞ୍ଚିନାହାନ୍ତି ତ?
ଏଯାଏ ପହଞ୍ଚି ନାହାନ୍ତି? ସମୁଦି, ଆପଣ ବ୍ୟସ୍ତ ହୁଅନ୍ତୁନି, ସେ ପିଲା ଲୋକ ଟିକେ ରାସ୍ତାରେ ବୁଲାବୁଲି କରିକି ଯାଇକି ପହଞ୍ଚିବେ।
ହଉ ହଉ, ଆମେ ଅପେକ୍ଷା କରିଛୁ। ମୁଁ ରଖୁଛି ତାହେଲେ।
ଠିକ୍ ଅଛି, ରହିଲି, ନମସ୍କାର।
ରାଜା, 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 ତମେ ବି ଡାକ ନା।
Rani, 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 Rani.
I love you, Raja. I love you, Raja. I love you, Raja. I love you, Raja.
I love you too, Rani. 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 ମୁଁ ଜିତିଗଲି। ତୁ ମୋତେ ଯେତିକି ଭଲ ପାଉ, ମୁଁ ତାଠାରୁ ତୋତେ ଅଧିକ ଭଲ ପାଏ। ଦେଖିଲୁ ତ ମୋ ପାଟି କେମିତି ବେଶୀ ଜୋରେ ଶୁଭିଲା?
ଯାହା ବି ହଉ, କିନ୍ତୁ ଗୋଟେ କଥା ସତ, ଆମ ଦି ଜଣଙ୍କ ପ୍ରେମ କାହାଣୀ ଅମର।
ଖାଲି ଏ ବଣ ପାହାଡ଼ ନୁହେଁ, ସାରା ଦୁନିଆରେ ଆମ ପ୍ରେମ କାହାଣୀ ଶୁଭାଯାଉଥିବ।
ଯୋଉ କାହାଣୀରେ ମୁଁ ରାଜା, ତୁ ରାଣୀ।
ସିନ୍ଦୁରୀ ସିନ୍ଦୁରୀ ଲାଗେ ଆଜି ମନ ଆକାଶ। ସିନ୍ଦୁରୀ ସିନ୍ଦୁରୀ ଲାଗେ ଆଜି ମନ ଆକାଶ। ଶ୍ରୀରଙ୍ଗ ପ୍ରେମ ହୋଇ ଦିଲା ଯିବେ ମତେ ଛୁଇଁ, ମନ ତ ପାଖେ ଦେଲି ହାରି।
କସ୍ତୁରୀ କସ୍ତୁରୀ ବାସେ ତୋ ଦେହର ମହକ, କଥା ତୋର ମହୁ ମହୁ, କୋଇଲିର କୁହୁ କୁହୁ, ସତେ ବାଜେ କି ବାବାସୁରୀ।
ସିନ୍ଦୁରୀ ସିନ୍ଦୁରୀ ଲାଗେ ଆଜି ମନ ଆକାଶ।
ତୁ ଠିଆ ହୋ, ମୁଁ ପାଣି ନେଇକି ଆସୁଛି। ରାନୀ, ନେ, ମୁଁ ତୋ ଲାଗି ପାଣି ଆଣିଛି, ପିଇଦେ। ଆଉ ଟିକେ ପିଇଦେ, ଆଉ ଟିକେ ପିଇଦେ, ଆଉ ଟିକେ ନେ। ଏବେ ତୋତେ କେମିତି ଲାଗୁଛି?
ହଁ, ଭଲ ଲାଗୁଛି, thank you. ରାଜା, ଆଉ ଡେରି କରିବାନି, ସେମିତି ବି ବହୁତ ଡେରି ହେଇଗଲାଣି, ଚାଲ ଘରକୁ ଯିବା।
ହଁ, ତୁ ଠିକ କହିଛୁ, ଚାଲ।
କିଏ କିଏ ସେଠି?